ଆଉ ଯୋଉ କଙ୍କାଳ ଭଳିଆ ମୁହଁ ଭଳିଆ।
କଙ୍କାଳ ଭଳିଆ ଲାଗୁଛି ରେ। ଲାଇଟଟା ପୁରା ବହୁତ ହି ଆଟ୍ରାକ୍ଟିଭ କରିଦେଉଛି ସବୁ ମାନେ ଭ୍ୟୁକୁ।
ଜନ୍ତୁ।
ଏ ଆକ୍ଚୁଆଲି ପଥର ଗୁଡ଼ା ସବୁ ବଢୁଛି ଧୀରେ ଧୀରେ ତଳକୁ।
ହଁ, ବଢୁଛି ପରା, ମୁଁ କହୁଛି ପରା।
ହଁ, ବଢୁଛି, ମାନେ ଓଳେଇ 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 ଆସୁ।
ହଁ।
ଫାଇନାଲି ବୋରା କେଭ୍ରେ ପହଞ୍ଚିଗଲୁଣି ଆଉ କାରଟାକୁ ପାର୍କିଂ କରିକି ଏବେ ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଭାଇର ବି ମୋର, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅନ୍ ରୋଡ଼, ମାନେ ନିଜ କାରରେ କୁଆଡ଼େ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ଭିଜିଟ୍ କରୁଛୁ ପ୍ରଥମ ଥର ପାଇଁ। ପୁରା ଫ୍ରେଶ୍ ଫ୍ରେଶ୍ ପଇଡ଼ ମିଳୁଛି।
ପଚାର, ଓଡ଼ିଆରେ ପଚାରିବି, ବୁଝିପାରିବେନି। Bro, let me ask in English. How much is this? Huh? 40 rupees only.
40 rupees Two two. ହଁ,
Two, two. My English is perfect. ପଇଡ଼ ଏତେ ପିଇଛି ଯେ ପଇଡ଼ ଦେଖିକି କହିଦେବୁ କେତେ କାହାର ମଲାଇ ବାହାରିବ, କେତେ ପାଣି ବାହାରିବ।
ଏଟାର କ'ଣ ବାହାରିବ କହ?
ଏଟାର ମଲାଇ ବାହାରିବ।
ଅଛି କି?
ଆଉ କ'ଣ?
ଏକ୍ସପିରିଏନ୍ସ ପିଲା ଆଉ
ହଁ, ଆଉ
ପୁରା ଟେଷ୍ଟି ଅଛି ପୁରା।
ହୁଁ।
ମାନେ ଘାଟି ରାସ୍ତାରେ ଏତେ କିଲୋମିଟର ଗାଡ଼ି ଚଲେଇ ଚଲେଇ ମୁଣ୍ଡଟା ପୁରା ଟିଣ ହେଇଯାଇଥିଲା। ଏଇ ପୁରା ସଫ୍ଟ ସଫ୍ଟ ପଇଡ଼, ପଇଡ଼ର ଯେଉଁ ନଡ଼ିଆଟା ପୁରା ସଫ୍ଟ ସଫ୍ଟ ଖାଇଲା ପରେ ଟିକେ ମାନେ ମାଇଣ୍ଡଟା ଫ୍ରି ଲାଗୁଛି ପୁରା। ଏବେ ଟିକେ ଯାଇକି ଏନର୍ଜି ଆସିଲା। ବୋରା କେଭ୍ରେ ଆପଣ ଯଦି ଆସୁଛନ୍ତି, ଏଡଲ୍ଟଙ୍କ ପାଇଁ ପର୍ ପର୍ସନ୍ 80 ରୁପିଜ୍ ରହୁଛି। ତ ଭାଇ ମୋର ଦୁଇ ଜଣଙ୍କର 160 ପଡ଼ିଲା। ଆଉ ଯଦି ଆପଣ ଭିଡ଼ିଓ କ୍ୟାମେରା ସାଙ୍ଗରେ ନେବା ପାଇଁ ଯାଉଛନ୍ତି, ମାନେ ସାଙ୍ଗରେ ନେଇକି ଯାଉଛନ୍ତି ଭିଡ଼ିଓ ସୁଟିଂ କରିବା ପାଇଁ, ତାହେଲେ 100 ଏକ୍ସଟ୍ରା ପଡ଼ିବ। ମାନେ ଭିଡ଼ିଓ ସୁଟିଂ ଆପଣ କରିପାରିବେ ଫ୍ରିଲି, କେହି କିଛି ମନା କରିବେନି, କେଉଁଠି କ'ଣ ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ଦେଖିପାରୁଥିବେ ତାଙ୍କ ଚାର୍ଟ ଲିଷ୍ଟଟା। ଭିଡ଼ିଓ କ୍ୟାମେରା 100 ରୁପିଜ୍ ଆଉ ଛୋଟ ପିଲା ଚାଇଲ୍ଡଙ୍କ ପାଇଁ 60 ରୁପିଜ୍ ରହୁଛି। ଏଟା ବୋରା କେଭ୍ର ଏଣ୍ଟ୍ରିଟା। ଏଠି ଟିକେଟ୍ ଦେଖିବା ପାଇଁ ପଡ଼ୁଛି ଭାଇମାନଙ୍କୁ। ଓକେ,
Caves are naturally formed and believed to be 150 million year old. The humic acid in the water reacts with the calcium carbonate in the limestone and dissolves the mineral, breaking the rock gradually. ଏ ବହୁତ ଜ୍ଞାନ ହେଇଗଲା। ବୁଲିବା ପାଇଁ ମିନିମମ୍ ଘଣ୍ଟେ ଲାଗିବ ବୋଧେ ମୋତେ ଲାଗୁଛି।
ଆମେ ତ ସେଇଥିପାଇଁ ଆସିଛୁ।
ବହୁତ ଚିତା ଦେଖ, ସେଠି ସେ ଭିଉଟା ଦେଖ ପୁରା କେତେ ଡିପ୍ ଆମେ ଯାଉଛୁ ଦେଖ।
ଏଇଟା କ'ଣ ଗୋଟେ? ହଁ, ବହୁତ ହି ଗହିରା ଅଛି ରେ।
ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ, ଟେକି ଜମ୍ପ କରି।
ଆରେ ଦେଖି, this is the view of cave, Borra cave.
Fantastic.
ଡର ଲାଗୁଛି ଭିତରକୁ ଦେଖିଲା ବେଳକୁ।
ହଁ, ବହୁତ ବଢ଼ିଆ ହେଇଛି।
ଚାଲ ଆମେ ଯିବ ନା। ଏଇଟା ଭଗବାନଙ୍କ ମନ୍ଦିର।
ଓହୋ, ପ୍ରଭୁଙ୍କ ମନ୍ଦିର ଏଇଟା। ଗୋଟେ ମାନେ ଆ ଭିତରେ 10 ତାଲା ବିଲ୍ଡିଂ ପଶିଯିବ ଲାଗୁଛି ପୁରା।
ଏ ବହୁତ ବଡ଼, ଭିତରୁ କେତେ ଗହିରାରେ।
ଏତେ ଏତେ ବଡ଼। ମାନେ ମତେ ଲାଗୁଛି ଯେ ଏଇ ଫୋର୍ ଟାଇମ୍ରେ କେମିତି ତିଆରି ହେଇଛି ବୁଝା ପଡୁନି।
ତିଆରି ହେଇନି, ଏଇଟା ଡିସ୍କଭର ହେଇଛି, ଏଇଟା ନ୍ୟାଚୁରାଲି ଥିଲା।
ହଁ, ନ୍ୟାଚୁରାଲ ତ ତିଆରି ହେଇଥିବ ନା, କେମିତି ଗୋଟେ ତିଆରି ହେଇଛି ତାର।
ହଁ, ନ୍ୟାଚୁରାଲି କେମିତି କ'ଣ ହେଇଥିବ।
ଆଉ ଚାଲ, ଏ ଭିତରପଟ ଦେଖା, ବଢ଼ିଆ ଲାଗୁଛି ପୁରା।
ପୁରା
ପୁରା ମସ୍ତ ଲାଗୁଛି। ଏ ପଥରଟା କେମିତି ଅଛି ଦେଖ ପୁରା।
ମାନେ ଲଟକିକି ଅଛି ସବୁ କିଛି, ପୁରା ଲଟକିକି ଅଛି।
ହଁ, ଠିକ ଅଛି ପୁରା। ହଁ, ଦେଖ ଆଉ କେତେ ଘରେ ଯିବା ଦେଖ ପୁରା ଇଏ।
ଏଇଟା କେବଳ ଏ ଜାଗାର ବ୍ୟୁଟିଟାକୁ ଏ ଲାଇଟ୍ସ ମାନେ ଯୋଉ ଦିଆହେଇଛି, ସେଇଟା ହିଁ କେବଳ ଆର୍ଟିଫିସିଆଲ ଜିନିଷ, ଆଉ ସବୁ ନ୍ୟାଚୁରାଲି ପ୍ଲେସ୍ ହେଇଛି। କୌଣସି ବି କିଛି କାରୁକାର୍ଯ୍ୟ ଏଥିରେ ନାହିଁ।
ଆମେ ବର୍ତ୍ତମାନ କୁଆଡ଼େ ଯିବା? ଆମେ ଏଇପଟେ ବୁଲିଦେବା।
ଏଠି ପାଣି ପଡ଼ିଛି ଭାଇ, ପାଣି ପଡ଼ିଛି, ସ୍ଲିପ୍ ହବ।
ହଁ, ଏପଟେ ବୁଲିବା, ତାପରେ ପୁଣି ତଳକୁ ଯିବା।
ଠିକ୍ ଅଛି।
ଏଇଟା ପୁରା ଏଣ୍ଟା ଗୁମ୍ଫା ଭଳିଆ ଆଉ।
ଏ କେତେ ବଡ଼ଟାରେ, ଏଇଠୁ ଦେଖ, ଏଇଠୁ ଦେଖ ପୁରା।
ହଁ, ପୁରା ଅଲଗା ପ୍ରକାର।
ହେଁ, ଓ ଭଲ ଲାଗୁଛି ନାଇଁ? ବହୁତ ହି ସୁନ୍ଦର।
ମାନେ ଯୋଉ ପରିଶ୍ରମ କରିକି ସକାଳ 5:30ରୁ ବାହାରିଲି ହେଲା।
ମାନେ ସେ ଯୋଉ ଘାଟି ରାସ୍ତା ଆମେ ପାର କରିଛୁ, ମାନେ ମୋତେ ତ ଆଜି ପୁରା ଫିଲ୍ ହେଲା କି ମୁଁ ମାନେ ପୁରା ହାଇଲି ଏକ୍ସପିରିଏନ୍ସ ଡ୍ରାଇଭର ହେଇଯାଇଛି ବୋଲି। ଯୋଉ ଲେବୁଲର ଘାଟି ଆସୁଥିଲା ଆଉ ସେପଟ ଯୋଉ ମାନେ ସେପଟ ଅପୋଜିଟ୍ ସାଇଡ଼୍ ଯୋଉ କାର୍ ମାନେ ଆସୁଥିଲେ, ଦେଖିପାରୁଥିବେ ପୁରା ବୋରା କେଭ୍ଟା ବହୁତ ହି ବଢ଼ିଆ ବି, ବହୁତ ହି ବଢ଼ିଆ ଲାଗୁଛି।
ମସ୍ତ, ବହୁତ ବଢ଼ିଆ। ନା, ମୁଁ ଶୁଣିଥିଲି କିନ୍ତୁ ଏତେ ବଡ଼ ବୋଲି ମାନେ ଇମାଜିନ୍ କରିନଥିଲି।
ଆଉ
ତ for this reason it is the one of the largest cave in India and one of the and the deepest cave in deepest cave in India.
one of the largest cave of India and also the world, deepest cave, ଗହିରିଆ cave ସବୁଠୁ ଅଧିକ। ଆଉ ଏ ଟ୍ରିପ୍ଟା କେବଳ ଭାଇ ପାଇଁ ହିଁ ପସିବଲ୍ ହେଇଛି, ମାନେ ମୋର କିଛି ବି ଅବଦାନ ନାହିଁ। ସେଇ ପ୍ଲାନିଂ କରିଥିଲା, ସବୁ ସେଇ ହିଁ କରିଥିଲା। ଆଉ
ଗୁମ୍ଫା ଭିତରେ ଲାଇଟ୍ଟା ବାହାରୁଛି ଆଉ।
ହଁ, ଏପଟେ ବି ଗୋଟେ ସନଲାଇଟ୍ ପୁରା ଦେଖାଯାଉଛି, ଉପରୁ ପାଣି ଖସୁଛି,
ହଁ, ଏବେ ଆଉ ଦୁଇ ଚାରିଟା ଲୋକ ଡାକି ମୁଁ ଟୁରିଷ୍ଟ ଗାଇଡ଼ ହେଇଯିବି, ବୁଝିଲୁ? 2500 ଟଙ୍କା ଇନକମ୍ ବି ହେଇଯିବ ମୋର।
ପୁରା ନ୍ୟାଚୁରାଲି ପ୍ଲେସ୍ ହେଇଛି।
ହଁ, ହଁ, ଏପଟକୁ ଆ, ଏପଟକୁ ଆ।
ମାନେ ପ୍ରକୃତିର ଏକ ଅପୂର୍ବ ଦୃଶ୍ୟ ଏସବୁ।
ଅଛି ଜାଗା ଏବେ ଲିକ୍ ହବନି ତ?
ହଁ, ୱାଟର ପ୍ରୁଫ୍, 100% ୱାଟର ପ୍ରୁଫ୍। ନାଇଁ, ର ଦେଖିକି ଦେଖିକି ପଡ଼ିବୁ।
ଏପଟେ ନାହିଁ କିଛି।
ହଁ, ଆମେ ଏତେ ଭିତରକୁ ଯିବା?
ଆମେ ସେଆଡ଼େ ଯିବା ପୁରା ସେ। ହଁ, ମାନେ ଭାବ କେତେଟା ଷ୍ଟେପ୍ ଦେଖ, ଆହୁରି ବହୁତ ଜିନିଷ ଥିବ ଦେଖିବା।
ଚାଲ ଚାଲ ଚାଲ, ଏପଟେ
ଚାଲ ପୁରା ଧୀରେ ଧୀରେ ଉପରକୁ ଦେଖ ଏଇଟା ପୁରା।
କେତେ ସୁନ୍ଦର ଲାଗୁଛି ରେ।
ହୁଁ।
ମାନେ ଲାଗୁଛି ସବୁ କିଛି ଲଟକିକି ଅଛି ଆମ ମୁଣ୍ଡ ଉପରେ।
ଇଏ ଯୋଉ ଗୋଟେ କ'ଣ ଗୋଟେ କେମିକାଲ ଭଳିଆ ପାଣି ପଡ଼ିକି ଟିକେ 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 ବହୁଛି, ଯାହାପରେ ୟାର ଲେନ୍ଥ ବଢୁଥିବ ହେଲା, ବୁଝିଲ?
ଆଚ୍ଛା, ହଁ ହଁ, ସେଇଟା ଲେଖା ହେଇଥିଲା ନା।
ସେଟା କିଏ ଗୋଟେ କହୁଥିଲା ହେଲା, ଆର ଲେନ୍ଥ ବଢିବ ହେଲା।
ହୁଁ, ଆଚ୍ଛା
ଆମେ ବୁଢ଼ା ପଡ଼ିଲା ବେଳକୁ ଆଇଲା ବେଳକୁ ମେ ବି ଏଟା ଏତିକି ବନ୍ଦ ହେଇଯାଇଥିବ, ବୁଝିଲ?
ଆଚ୍ଛା,
ଏସବୁ ଜିନିଷ ଏଇଭଳିଆ ହିଁ ସବୁ ହୁଏ। ଏସବୁ ଜିନିଷ ପାଣି ଭଳିଆ ପଡ଼ିକି, ହଁ, ଓଳି ଓଳି ଆସୁଥିବ।
ହଁ ହଁ, ସେ ଉଳି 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 ଆସୁଛି ନା।
ଆଉ ଟିକେ ଟେକ୍ସଚର ଟିକେ ଅଲଗା, ଆ ଟେକ୍ସଚର ଟିକେ ଦେଖା, କେତେ କେମିତି ଖାଲ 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 ହେଇ ହେଇଛି ନା ନାହିଁ?
ହଁ, ପୁରା ପଥର ନୁହଁ ଏଇଟା ପୁରା। ହଁ,
ମୋତେ ଲାଗୁଛି ପାଣି ଟିକେ କେତେବେଳେ କ'ଣ ପଡ଼ୁଥିବ, ସେଟା ତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ପୁରା।
ଏବେ ପୁରା ଡିପ୍ଟାକୁ ଯାଉଛୁ ଆମେ, ପୁରା ବରା କେଭ୍ର ଯେଉଁ ପୁରା ଡିପେଷ୍ଟ ପାଥୱେକୁ ଯାଉଛୁ।
ଏପଟେ ଯିବା। ହଁ, ଏପଟେ ବି ରାସ୍ତା ଅଛି।
ସେପଟେ ରାସ୍ତା। ନାଇଁ ନାଇଁ, ଏପଟେ ନାଇଁ, ଏଇଟା ନ୍ୟାଚୁରାଲ ପାଥୱେ, ସେଟା ଆର୍ଟିଫିସିଆଲ ସେଫେଷ୍ଟ ରହିବ।
ସ୍ଲୋ।
ଏଠିକି ଦେଖିପାରୁଥିବେ କିଛି ଏମିତି ନଜାରା। ଏବେ ମେନ୍ ପାର୍ଟ ଆସିଲା ବୋଧେ, ବହୁତ ବଡ଼।
ଏବେ ଦେଖ, ଏବେ ହଁ,
ଏବେ ପୁରା ଡିପ୍ ପାର୍ଟଟା ଏଇଟା ନା। ଏବେ ଦେଖନ୍ତୁ ମାନେ କେତେ ଉଞ୍ଚାରେ ଅଛି ସେ ଜିନିଷଟା ସେଠି।
ତା ଉପରେ ପୁଣି ଗଛ ଫଛ ସବୁ ଅଛି।
ହଁ, ସେ କଣ୍ଟିନ୍ୟୁଅସଲି ପାଣି ଗୁଡ଼ା ପଡ଼ୁଛି। ଆଉ
ହଁ, ଏପଟେ ଖାଲ ଗୋଟେ ଅଛି, ଆର କ'ଣ କ'ଣ ସବୁ ଅଛି
ଏପଟେ ବି ଅଛି, ବହୁତ ଜିନିଷ ଆ ଭିତରେ ହିଡେନ୍ ହେଇକି ବି ଅଛି ହେଲା।
ହଁ,
ଆଉ ଯୋଉଟାକି ଟିକେ ରିସ୍କି ପଏଣ୍ଟ ରହୁଛି, ସେ ସବୁକୁ କ୍ଲୋଜ୍ କରିଦେଇଛନ୍ତି।
ଦେଖି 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 ଯା।
ହଁ ହଁ
Tourist guide,
ହଁ,
they are explaining the concept of the
ସେ ଉପରେ
ତାପରେ ତଳକୁ ଯିବା, ଉପରକୁ ଯିବା।
କ'ଣ
ତଳକୁ ଯିବା ପ୍ରଥମେ, ତାପରେ ଉପରକୁ ଯିବା।
ଆହୁରି ତଳେ ଅଛି, ଚାଲ।
ହଁ, कार्तिक इधर गणेश, गणेश का मूर्ति वहाँ पूरा देखो, हाथी का सूंड दिख रहा है, हाथी का बॉडी दिख रहा है, पूरा एलिफेंट का माथा में गणेश जी, आगे शिव पार्वती, नीचे कार्तिक।
ଆହୁରି ଭିତରକୁ ଅଛି।
ହଁ, ଦେଖ ଦେଖ, ଟେକ୍ସଚରଟା ଦେଖ, ତାର ଟେକ୍ସଚରଟା।
ହୁଁ,
ଏଇଟା ଉପରେ ଆମେ କେଉଁଟା ଆସିଲୁ ପୁରା ଆହୁରି ତା ଉପରକୁ ଆହୁରି ଯିବୁ ଆହୁରି।
ଆମେ ଆସୁ ପୁରା ସେ ଉପରୁ, ପୁରା ଟପରୁ। ହଁ, ଆସେ। ଏ ଭିତରେ କ'ଣ ସବୁ ଇଏ ଗୁଡ଼ାକ, ଏ ଚମଚଟା ଗୁଡ଼ା ସବୁ ଉଡ଼ୁଛନ୍ତି,
ହଁ,
ବାଦୁଡ଼ି।
और इसलिए चमगादड़ बड़ा बड़ा दिख रहा है, चमगादड़, चमगादड़ का प्लेस ऐसे जगह में चमगादड़।
ଏଇଟା ଯଦି ପୁରା ହ୍ୱାଇଟ୍ ଲାଇଟ୍ ଦେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା ଲାଗୁଛି ପୁରା। ଏ ସ୍ଲିପରି, ପୁରା ସ୍ଲିପ୍ ହେଉଛି ଭାଇ। ଏଠି ସବୁ ଫଟୋଗ୍ରାଫର ମାନେ ଟିକେ ଡେମୋ ଦେଇଛନ୍ତି ତାଙ୍କର, କେମିତି ଫଟୋ ଉଠାଉଛନ୍ତି।
ପୁରା କେତେ ବଡ଼ ଗୁମ୍ଫା ଦେଖ।
ହଁ ହଁ ହଁ,
ଉପରକୁ ବୁଲା, ଧୀରେ ଧୀରେ ବୁଲା, ଏମିତି କାଇଁ ବୁଲଉଛୁ?
ସାଉଣ୍ଡ କାଢୁଛନ୍ତି,
ସେଟା ତ ଲାଗୁଛି କଙ୍କାଳ ଭଳିଆ, ମୁହଁ ଭଳିଆ।
କଙ୍କାଳ ଭଳିଆ ଲାଗୁଛି ରେ।
ଆର ଦେଖ, ଷ୍ଟାଇଲ ଦେଖେଇଛି ପାହାଡ଼ର।
ହଁ, ସମସ୍ତେ ଚିଲ୍ଲଉଛନ୍ତି। ଗୋଟେ ଭଏସଟା ରିକଲ୍ ହଉଛି ନା। ଲାଇଟଟା ପୁରା ବହୁତ ହି ଆଟ୍ରାକ୍ଟିଭ କରିଦଉଛି ସବୁ ମାନେ ଭ୍ୟୁକୁ। ଏ ଆକ୍ଚୁଆଲି ପଥରଟା ସବୁ ବଢୁଛି ଧୀରେ ଧୀରେ ତଳକୁ।
ହଁ, ବଢୁଛି ପରା, ମୁଁ କହୁଛି ପରା।
ହଁ, ବଢ଼ୁଛି, ମାନେ ଓଳେଇ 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 ଆସୁଛି ସେ ପାଣି ଦ୍ୱାରା ସେ।
ହଁ, କ'ଣ ଗୋଟେ କେମିକାଲ ନେଇକି ଆସୁଛି ସିଏ
ହଁ, ମୋତେ ଲାଗୁଛି ନା ପଥରଟା ମେଲ୍ଟ ହେଇକି ସେଇଟା ଝରି ଝରି ଆସୁଥିବ।
ନା କ'ଣ ଅଲଗା ପ୍ରକାର ପଥର ଅଛି ଗୋଟେ। ଆଉ ପୁରା ବଢ଼ିଆ ବଢ଼ିଆ ଫଟୋ ଆସିବ ଏଥିରୁ, ବଢ଼ିଆ କଥା ଲାଗୁଛି।
ମାନେ ଗୋଟେ ବହୁତ ରେୟାର ଜିନିଷଟା ଏଇଟା। ହଁ, ଏ ବହୁତ ହି ସୁନ୍ଦର ଲାଗୁଛି।
ଅଲଗା ଅଲଗା ଲାଇଟ୍ ପଡ଼ିଲେ ପୁରା ବେଟର କ୍ଲାରିଟି ଆସିବ।
ହଁ, ମାନେ ପଥରଟା ପୁରା ତଳକୁ ଓଳି ଆସୁଛି ପୁରା।
ଆର ଲେନ୍ଥ ବଢ଼ିବ ପରେ।
ହଁ, ଲେନ୍ଥ ବଢ଼ୁଛି ଆଉ
ହଁ,
ମାନେ one of the miraculous thing in India. ଏଠି ଆକ୍ଚୁଆଲି ରଫ୍ ମାର୍ବଲ ପକେଇବାର ଥିଲା ତଳେ।
ଲାଇଟ୍ ଯଦି ବନ୍ଦ କରିଦିଆଯିବ ରାତି 12ଟା ଭଳିଆ ଲାଗିବ।
ପୁରା ଅନ୍ଧାର, ପୁରା ଇଲାକା ଅନ୍ଧାର ହେଇଯିବ।
ଏବେ ହେଇଛି ଦିନ କେତେଟା, 4ଟା ନା 5ଟା ହେଇଥିବ, 4ଟା ସରି 3ଟା ହେଇଥିବ।
ହଁ, ତିନିଟା ହେଇନି, ତିନିଟା ହବ।
ହଁ, ପୁରା
କେବଳ ଲାଇଟ୍ ପାଇଁ ଜାଗାର ମାନେ ଭିଜିବୁଲ୍ ହେଇପାରୁଛି ଜାଗାଟା, ନହେଲେ ପୁରା ଲାଇଟ୍ ବନ୍ଦ କଲେ।
ପୁରା ଅଲଗା ଦୁନିଆ ଗୋଟେ ଏଟା।
ହଁ,
ଏ ଗୁମ୍ଫା ଭିତରେ ପାହାଡ଼।
ନା କୁହନ୍ତିନି ପ୍ରକୃତିର ଅନନ୍ୟ ରୂପ ଏଗୁଡ଼ା ସବୁ ଗୋଟେ ଗୋଟେ।
ବହୁତ ବଢ଼ିଆ ଜାଗା ଏଇଟା, ଗୋଟେ ଲାଇଫ୍ ଲଙ୍ଗ ଏକ୍ସପିରିଏନ୍ସ ରହିବ।
ହଁ, ହେଲା ମାନେ କ୍ରିଏଚରର ଗୋଟେ ଡିଫରେଣ୍ଟ ଭର୍ସନ ଏଟା।
ହେଲା,
ତ ଫାଇନାଲି ବୋରା କେଭ୍ର ତଳ ଅଂଶ ତ ପୁରା ବୁଲିଦେଲୁ, ଏବେ ଉପର ଆଡ଼କୁ ଯାଉଛୁ।
ଦେଖି ଦେଖି ପୁରା ଖସରା ହେଇଛି, ଲୁହାଟା ବି ଷ୍ଟ୍ରଙ୍ଗ।
ପୁରା ଉପରକୁ ଯିବା ପାଇଁ ଏମିତି ଲୁହାର କିଛି ସିଡ଼ି ହେଇଛି।
ଧୀରେ ଧୀରେ ଚାଲ।
ଧୀରେ ଧୀରେ ଏପଟେ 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 ଯିବା ପାଇଁ, ସେଟା ଆସିବା ପାଇଁ।
ବୋଲ
ପଳେ ପଳେ ରିଟର୍ନ କରିବେ ନା। ଏଇଟା ଦେଖିବା, ଏଇଟା ଅବଶ୍ୟ ଟିକେ ଗ୍ରିପ୍ ଅଛି, ଏତେ ଖସରିବାର ଚାନ୍ସ ରହୁନି।
ଧରି ଧରିଛୁ ତାହେଲେ।
ହଁ, ଧରି ଧରି କିନ୍ତୁ ଯିବାର ଅଛି। ଆଉ ଦେଖିବା ଉପରେ ପୁରା ଟପ୍ରେ କ'ଣ ରହୁଛି। ଆଉ ତଳ ଭ୍ୟୁ ତ ଦେଖିପାରୁଥିବେ କେତେ ତଳେ ସବୁ ଅଛି। ଏଇଟା ପୁରା ଟପ୍ଟି। ଏଇଟା ମହାଦେବଙ୍କ ମନ୍ଦିର ଅଛି। ଜୁତା କାଟିଦେ। ଏଇଟା ମନ୍ଦିର, ମହାଦେବଙ୍କ ମନ୍ଦିର ଏଠି ଅଛି। ଏବେ ଫିଲହାଲ ରିଟର୍ନ କରୁଛୁ। ଆଉ ଗୋଟେ ଦେଖୁଛୁ ଉପରକୁ କ'ଣ ଗୋଟେ ରାସ୍ତାରେ ଅଛି ଆଉ ଗୋଟେ ପାର୍ଟ ଦେଖିବା ପାଇଁ। ଯଦି ଦେଖିବା ସେଠି ଯଦି ଯାଇ ହେଉଥିବ ଯିବା, ନହେଲେ ପୁଣି ରିଟର୍ନ କରିବୁ। ଆଉ ଅଲମୋଷ୍ଟ ସବୁ ବୁଲିଦେଲୁ। ମାନେ ଯୋଉଟା କୁହନ୍ତିନି କି ଝାଳ ବୁହା ସୁଟିଂ, ଝାଳ ବୁହା ପରିଶ୍ରମ ଥାଏ, ଆମେ ଗୋଟେ ଝାଳ ବୁହା ସୁଟିଂ କରିକି ଆସିଲୁ।
ପୁରାଟା ସିରିଆରେ ପୁରା ସପୋର୍ଟ ବି ନାହିଁ।
ହଁ, ସପୋର୍ଟ ନାହିଁ ଟିକେ।
ପୁରା ଫିଜିକାଲି ଟାୟାର୍ଡ ହେଇଯିବ।
ହଁ, ଯିଏ ବି ଏଠିକି ଆସୁଛନ୍ତି ମେକ୍ ସିଓର କି ଏଠି ମାନେ ପୁରା ଫିଜିକାଲ ଏକ୍ସରସାଇଜଟା ପୁରା ଭରା ହେବାର ଅଛି। ହେଲା, ବହୁତ ସାରା ଷ୍ଟେପ୍ସ ଅପ୍ ଡାଉନ୍ କରିବାର ଅଛି, ବହୁତ ସାରା ଚାଲିବାର ଅଛି। ଏଇଟା ଏକ୍ଜିଟ୍ ପଏଣ୍ଟଟା, ଅଲସୋ ଏଣ୍ଟ୍ରି ପଏଣ୍ଟ। ଏପଟେ ଯାଉଥିଲୁ, ପୁଣି ଏପଟେ ରିଟର୍ନ କରୁଛୁ। ଆଉ
ହଁ, 1000 ପାଖେ ଷ୍ଟେପ୍ ହେଇଯିବ ଯିବା ଆସିବା ମିଶିକି।
କ'ଣ ଏଇଟା ହେଉଛି ବୋରା କେଭ୍ର ସାଇଡ୍ ନ୍ୟାଚୁରାଲ୍ ଭ୍ୟୁଟା। ଗୋଟେ ଛୋଟ ନଦୀଟେ ପୁରା ବହୁତ ହି ବ୍ୟୁଟିଫୁଲ୍ ୱେରେ ବହି ବହି ଯାଉଛି। ଏବେ ଆମେ ରିଟର୍ନ କରୁଛୁ ବୋରା କେଭ୍ରୁ। ନେକ୍ସଟ ଯିବୁ କେଉଁଠିକି? ବିଶାଖାପାଟନମ।
ହଁ,
ତ ନେକ୍ସଟ ଆମର ବିଶାଖାପାଟନମ ଅଛି।
ରାସ୍ତାରେ ଯେଉଁ କ'ଣ ପଡ଼ିଲା ବୁଲିବ ଆଉ ଅବସ୍ଥା ନାହିଁ।
ରାସ୍ତାରେ ଯଦି କିଛି ପଡ଼ିଲା ଆଉ ତ ବୁଲିବା ଅବସ୍ଥାରେ ନାହୁଁ, ଟ୍ରାଏ କରିବୁ ଦେଖିବା ପାଇଁ। ତାପରେ ଯାଇକି ଏକାବେଳେ ଷ୍ଟେ କରିବୁ ହୋଟେଲରେ। ଆଜି ଟିକେ ରେଷ୍ଟ ନେବୁ, ତାପରେ ନେକ୍ସଟ ଟ୍ରିପ୍ କାଲିକି ଆରମ୍ଭ ହେବ। କାଲି କ'ଣ ଦେଖିବା, ପାଖାପାଖି କ'ଣ ଭଲ ଭଲ ବୁଲାବୁଲି ସ୍ପଟ୍ ଅଛି ଦେଖିକି ବୁଲିବା। ଆଉ ଏବେ ଫିଲହାଲ ଯାଉଛୁ ଆଉ ଗୋଟେ, ହଁ,
ଗୋଟେ ସେଲ୍ଫି ଉଠିଦା ପୁରା କେସ୍।
ଏବେ ଫିଲହାଲ ଯାଉଛୁ ଆମେ ଆଉ ଗୋଟେ ପଇଡ଼ ପିଇକି ଏ ଟ୍ରିପ୍ଟାକୁ ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବାଏ ବାଏ।